Hello friend, welcome to my channel. ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଲା ସନ୍ତୋଷୀ ମୁନି, ଓଡ଼ିଆ ବ୍ଲଗର। ତ ଆଜି ଇଭିନିଂରେ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଇଭିନିଂରେ ମୁଁ ଆଜି କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଇଭିନିଂରେ ମୁଁ କ'ଣ ବନେଇଛି। ଆଉ ଇଭିନିଂରେ ମୁଁ କ'ଣ ବନେଇଛି, ଆଜି ବି ମସରୁମ୍ ହେଇଛି, ମସରୁମ୍ର କରି ଆଉ ପିଲାମାନଙ୍କ ପାଇଁ ଗୁପଚୁପ୍। ତ ଦେଖନ୍ତୁ, ଏନ୍ଜୟ କରିବେ।
ତ ଫ୍ରେଣ୍ଡ, ଇଭିନିଂ ଟାଇମ୍ ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଗ୍ୟାସ୍ରେ ଆଳୁ ସିଝେଇ ଦେଇଛି। ଆଳୁକୁ ଚାରିଫାଳ କରିକିନା କାଟିକି ସିଝେଇ ଦେଇଛି। ଏଥିରେ ଆମର ଚାଲନ୍ତୁ ଏବେ ଖଟା ପାଣି ତିଆରି କରିବା। ତ ମୁଁ ତେନ୍ତୁଳିକୁ ବତୁରେଇ ଦେଇଛି, ତା'ର ମଞ୍ଜି ବାହାର କରିନେବା। ଆଉ ପାଣିପୁରୀ ମସଲା ଆପଣ ଦେଖିଲେ ଏଭରେଷ୍ଟର, ସେଇଟା ଆଭେଲେବଲ୍ ମାର୍କେଟରେ ମିଳିଯିବ, କିଣିନେବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ସେ ମସଲାରେ। ତ ଦେଖନ୍ତୁ, ମୁଁ ଚିପୁଡ଼ିକି ବାହାର କରିଦେଲି ତେନ୍ତୁଳି ଗୁଡ଼ାକ। ତେନ୍ତୁଳି ପାଣି ପ୍ରସ୍ତୁତ କରିବା। ଏପଟେ ଆମର ବସିଛି କ'ଣ ଆଳୁ। ତ ଗୁପଚୁପ୍ ପାଇଁ ପ୍ରିପାରେସନ୍ ଚାଲିଛି ଫ୍ରେଣ୍ଡ। ତ ଦେଖନ୍ତୁ, ପୁରା ବାହାର କରିଦେଲି ମୁଁ ଆଉ ତେନ୍ତୁଳିର ମୁଣ୍ଡ ରହିଗଲା। ତ ସେଥିରେ ଲୁଣ ଟିକେ ପକାଇଦେଲି। ତାପରେ କ'ଣ କଲି, ମୁଁ ପାଣିପୁରୀ ମସଲାଟା ଏଡ଼୍ କରିଦେଲି। ଏଭରେଷ୍ଟର ପାଣିପୁରୀ ମସଲା ବହୁତ ଟେଷ୍ଟି ମସଲାଟା ମାର୍କେଟରେ ଆଭେଲେବଲ୍ ମିଳେ ଆଉ ମସ୍ତ ଲାଗେ। ତ ଟିକେ ତୀଖା ବି ରହିବା ଦରକାର, ରାଗ ବି ଟିକେ ରହିବା ଦରକାର। ତ ମୁଁ କ'ଣ କରିଛି, ସେଥିରେ କଞ୍ଚା ଲଙ୍କା ଦୁଇ ଚାରିଟା ଖଣ୍ଡେ ମନ୍ଥି ଦେଇଛି। ତାପରେ ତାକୁ କ'ଣ କରିଛି ନା, ଲଙ୍କା ଗୁଡ଼ାକୁ ଛୋଟ ପିଲାମାନେ ଖାଇବେ, ତ ସେମାନଙ୍କ ଚୋବେଇକି ଖାଇଦେବେ, ତ ବେଶୀ ରାଗ ଲାଗିବ ବୋଲି ମୁଁ ବାହାର କରିଦେଇଛି ଆରାମରେ। ତ ପ୍ରସ୍ତୁତ ହେଇଗଲା ଆମର ଖଟା ପାଣି। ଏଥର ଆମେ ପ୍ରସ୍ତୁତ କରିବା ଆଳୁଦମ। ତ ଆଳୁ ଗୁଡ଼ା ସିଝି ଯାଇଛି, ଦେଖନ୍ତୁ, ସିଝିକି ମୁଁ ଚୋପା ଛଡ଼େଇକି ରଖିଦେଇଛି। ତ ଅଧା ଆଳୁକୁ ମୁଁ ଛତୁରେ ପକାଇବି, ଛତୁ ଯେହେତୁ ହେବ। ତ ମୁଁ ଏଇଠି କ'ଣ କରିଛି, ଅଧା ଆଳୁକୁ ଚକଟି ଦେଇଛି। ଆଉ ସେ ସାଇଡ଼୍ରେ ମୁଁ ରଖିଛି ପିଆଜ ଆଉ ଟମାଟୋ କଟା ଆଉ ଭୃସଙ୍ଗ ପତ୍ର କିଛି ଆଉ ରସୁଣ ଟିକେ ଛେଚିକି ରଖିଛି। ବାସ୍, ଦେଖନ୍ତୁ, ମୁଁ ଆଳୁରେ ଲୁଣ ଦେଇଦେଇଛି, ଚକଟି ଦେଇଛି। ଏଥର ତେଲ ମାନେ କଡ଼େଇ ବସେଇବା, ତେଲ ଗରମ କରିବା। ସେଥିରେ ଆମେ କ'ଣ କରିବା, ପିଆଜ ଏଡ଼୍ କରିଦେବା। ତାପରେ କ'ଣ କରିବା ନା, ଆମେ ଏଇଥିରେ ରସୁଣକୁ ଏଡ଼୍ କରିଦେବା। ତାପରେ ଭୃସଙ୍ଗ ପତ୍ରକୁ ଏଡ଼୍ କରିଦେବା। ତାପରେ କ'ଣ କରିବା, ଟିକେ ତାକୁ ଭାଜିଦେବା। ଭାଜି ଆସିଲା ପରେ ଆମେ କ'ଣ କରିବା, ସେଥିରେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ମୋତେ ନା ଫ୍ରେଣ୍ଡ, ବାହାରେ କଞ୍ଚା କଞ୍ଚା ଲାଗେ, ମୋତେ ଭଲ ଲାଗେନି, ତ ମୁଁ ଘରେ ପ୍ରସ୍ତୁତ କରେ। ତ ଏଥିରେ କ'ଣ କରିବା, ଆମେ ହଳଦୀ ପାଉଡ଼ର ଅଧା ଚାମଚ ଆଉ ଲଙ୍କା ଗୁଣ୍ଡ 2 3 ଚାମଚ ପକାଇଦେବା। କାହିଁକିନା ଯଦି ଲଙ୍କା ପକାଇଦେବା, ଛୋଟ ପକାଇଦେବା, ତ ଛୋଟ ପିଲା ଗୁଡ଼ା ଖାଇପାରିବେନି, ତାଙ୍କର ପାଟିକୁ ବାଜିବ। ତ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ କିଛି ମସଲା ଗୁଣ୍ଡ ପକାଇଦେଇ, ଯେଉଁ ବି ମସଲା ଆପଣଙ୍କ ଘରେ ଥିବ ଆଭେଲେବଲ୍, ସେଥିରୁ ଟିକେ ପକାଇଦେବେ। ବହୁତ ବଢ଼ିଆ ଟେଷ୍ଟ ଆସେ, ଟେଷ୍ଟ ଲାଗେ ବହୁତ ବଢ଼ିଆ। ମୋତେ ବାହାରର ଖାଇବା ପାଇଁ ଏତେଟା ପସନ୍ଦ ନୁହଁ, ଆଉ ସେଇଟା ଟିକେ ସବୁ ସେ କଞ୍ଚା କଞ୍ଚା କରିଥାଏ ନା, ମୋତେ ପସନ୍ଦ ନୁହଁ, ମୁଁ ଖାଏନି। ତ ମୁଁ ଏମିତି ହିଁ କରିକି ଖାଏ ଘରେ କଲେ। ବେଶୀ ବାହାରୁ ମୁଁ ବେଶୀ ଖାଏନି, ମୋତେ ପସନ୍ଦ ନୁହଁ। ତ ମସଲା ଗୁଣ୍ଡ ଟିକେ ଦେଇଦେବା। ତାପରେ ଆମେ କ'ଣ କରିବା, ଯେଉଁ ଆଳୁକୁ ଚକଟିକି ରଖିଛନ୍ତି ସେ ଆଳୁକୁ ଦେଇଦେବା। ମୁଁ ଏଥିରେ ବି ଲୁଣ ଦେଇଛି ଟେଷ୍ଟ ଅନୁସାରେ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ନେଇଯିବେ। ତ ବନିଗଲା ଆମର ମତଲବ ଯେଉଁ ପାଣିପୁରୀର ଆଳୁ ମସଲା। ଏଇ ଆଳୁ ମସଲାଟା ଦେବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ବାହାର କରିନେଇଛି ମୁଁ ଗୋଟେ ଇଏକୁ, ଅଲଗା ଗୋଟେ ଜାଗାକୁ ବାହାର କରିନେଇଛି। ତାପରେ ଆମେ ପ୍ରସ୍ତୁତ କରିବା ପୁରୀ। ତ ପୁରୀ ତ ଏବେ ମାର୍କେଟରେ ଆଭେଲେବଲ୍ ମିଳେ, ରେଡ଼ିମେଡ଼୍ ମିଳେ, ଏମିତି ମତଲବ ନ ଛାଣିକି ମିଳେ ପକେଟ୍। ତ ମୁଁ ଏଠି ଆଳୁ ଗୁଡ଼ାକ ଦେଖନ୍ତୁ ବାହାର କରିଦେଇଛି ଗୋଟିଏକୁ। ତ ସେଇ ସରି କଡ଼େଇରେ ତେଲ ଦେଇକି ଆମେ କ'ଣ କରିବା, ଏଥର ପୁରୀ ପାଇଁ ପ୍ରସ୍ତୁତ, ମାନେ ପୁରୀ ପାଇଁକି ଇଏ କରିବା, ପ୍ରିପାରେସନ୍ କରିବା ପୁରୀ ଛାଣିବା ପାଇଁ। ଦେଖନ୍ତୁ, ଏମିତି ମିଳେ, ପକେଟରେ ମିଳେ ପାପଡ଼, ରେଡ଼ି ଟୁ ଫ୍ରାଏ ଲେଖା ହେଇଛି ଏଠି। ଏଇଟା ମୁଁ କେଉଁ ବ୍ରାଣ୍ଡ କ'ଣ କିଛି ଜାଣିନି, କିନ୍ତୁ ଏମିତି ମିଳେ, ମାର୍କେଟରେ ଆଭେଲେବଲ୍ ମିଳେ। ତ ତେଲ ଗରମ କରିଦେଇଛି। ଆମେ ଏଥର କ'ଣ କରିବା, ତେଲ ଗରମ ହେଇଗଲାଣି, ତ ଆମେ ଏବେ ପାଣି ପୁରୀ ମାନେ ପୁରୀ ଗୁଡ଼ାକୁ, ପାପଡ଼ ଗୁଡ଼ାକୁ ଛାଣିଦେବା। ବନିଯିବ ଆମର ଗୁପଚୁପ୍। ଏଥର କ'ଣ କରିବା, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଫ୍ରେଣ୍ଡ।
ଆସନ୍ତୁ, ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଛାଣିଗଲାଣି ବହୁତ ସାରା। କେତେ କମ୍ ପାପଡ଼ରେ ମୋତେ ବହୁତ ସାରା ମୁଁ ବନେଇ ଦେଇଛି ଆଜି। ତ ଇଭିନିଂ ଟାଇମ୍, ବର୍ଷା ବି ଗାଁରେ ଟିକେ ବର୍ଷା ହେଇଛି, ତ ପିଲାମାନେ ବି ଘରେ ରହି ରହିକି ବୋର୍ ହେଇଗଲେଣି। ସେମାନଙ୍କୁ ବି ତ ଖୁସି କରାଇବାର ଅଛି ନା, କ'ଣ ନାହିଁ କ'ଣ ଦେଇକି। କେତେବେଳେ ସମୋସା, କେତେବେଳେ କ'ଣ, ମୁଁ ମୋର କରିଥାଏ, ଚାଲିଥାଏ ମୋର ଏମିତି କାମ। ତ ହେଇଗଲା ଆମର ପୁରୀ ପ୍ରସ୍ତୁତ, ପାଣି ବି, ଖଟା ପାଣି ବି ପ୍ରସ୍ତୁତ, ଆଳୁ ମତଲବ ମସଲା ଦେଇକି ଯେଉଁ ଆଳୁ ବନେଇଛି ସେଇଟା ବି ପ୍ରସ୍ତୁତ ହେଇଗଲା। ତ ଆମେ ରେଡ଼ି କରିବା। ଫ୍ରେଣ୍ଡ, ମୁଁ ଏଇଟା ଆପଣମାନଙ୍କ ପାଇଁ, ଖାସ୍ କରିକି ଆପଣମାନଙ୍କ ପାଇଁ ବନେଇଛି। ଟେଷ୍ଟ କରିବା, କେମିତି କ'ଣ ଲାଗିଛି କହିବେ ଆପଣମାନେ ମୋତେ। ଟେଷ୍ଟ କରିପାରିବନି, କିନ୍ତୁ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋତେ ଘରେ ହିଁ ବନେଇକି ଖାଇବା ପାଇଁ ବେଶୀ ପସନ୍ଦ। ଏଥର ମୁଁ ପିଲାମାନଙ୍କ ପାଇଁ ରେଡ଼ି କରୁଛି। ଦେଖନ୍ତୁ, ପିଲାମାନେ ତ ଜବରଦସ୍ତ ଖାଆନ୍ତି ପାଣିପୁରୀ, ମାନେ ତାଙ୍କୁ ଆଉ କିଛି ଦେଖାଯାଏନି। ତ ଫ୍ରେଣ୍ଡ, ହେଇଗଲାଣି। ଏଥିରେ ଟିକେ ପତଳା ସେଉ ଟିକେ ଦେଇଦେବା। ତାପରେ କ'ଣ କରିବା? ଚାଲନ୍ତୁ ଏବେ ପିଲାମାନଙ୍କ ପାଖକୁ ଯିବା ଆଉ ସେମାନେ କ'ଣ ସବୁ କହୁଛନ୍ତି ଦେଖିବା।
ଟେଷ୍ଟ ଲାଗୁଛି? ବଢ଼ିଆ ଲାଗୁଛି ନା? ଖାଇଦେ ଜଲ୍ଦି ଜଲ୍ଦି ବାବୁ, ଖା। ଏଇ ଅମୃତାଂଶୁ, ପ୍ରତୀକ, ଆରେ ଏ ଶୁଣୁନି ବାବା, ଖାଇଦେ। ହଉ, କହିଦେ, କମେଣ୍ଟ ଦେବେ। ବାବା, କଣ ଖାଉଛ?
ଫ୍ରେଣ୍ଡ, ଇଏ ହେଉଛି ମୋ ଝିଅ ସୃଷ୍ଟି, ଇଏ ହେଉଛି ମୋ ପୁତୁରା, ସାନ ପୁତୁରା ଧ୍ରୁବ, ଇଏ ହେଉଛି ମୋ ବଡ଼ ପୁତୁରା ମାନେ ପ୍ରତୀକ, ଆଉ ସେ ଯେଉଁ ରେଡ଼୍ ସାର୍ଟରେ ଅଛି ସେ ହେଉଛି ମୋ ପୁଅ। ଇଏ ହେଉଛି ପ୍ରତୀକ, ଇଏ ହେଉଛି ମୋ ପୁଅ ମାନବ। ସମସ୍ତେ ବସିକି ଟିଭି ଦେଖି ଦେଖିକି ଏନ୍ଜୟ କରୁଛନ୍ତି ଗୁପଚୁପ୍। ଛତୁକୁ ବି ସଫା କରିକି ରଖିଦେଇଛି ଆଉ ସେଥିରେ ହଳଦୀ ପାଣି ଦେଇକି, ହଳଦୀ ପକେଇକିନା ଧୋଇ ଦେଇଛି, ଧୋଇକି ରଖିଦେଇଛି। ଆମେ ଆଜି ପ୍ରସ୍ତୁତ କରିବା ଛତୁର ମସଲା। ବେସର ତ ସେଦିନ ଦେଖିଥିଲି, ଆଜି ମସଲା କରିବା, ତରକାରୀ ମାନେ ମସଲା ତରକାରୀ ଗୋଟେ ବନେଇବା। ତ ସେଥିପାଇଁ ମୁଁ କ'ଣ କରିଛି, ଛତୁକୁ ଧୋଇକି ରଖିଦେଇଛି ଆଉ ଆପଣ ଜାଣିଛନ୍ତି ମୁଁ ଆଳୁକୁ ବି ସିଝେଇକି ରଖିଦେଇଛି। ଆଉ ମସଲାରେ ମୁଁ ନେଇଛି ପିଆଜ ଆଉ ରସୁଣ ଟିକେ, ଆଉ ଜିରା ଟିକେ, ଧନିଆ ଟିକେ, ଅଦା ଟିକେ, ଏତିକି। ୟାକୁ ମୁଁ ପେଷ୍ଟ କରିନେଇଛି, ପିଓର ପେଷ୍ଟ ବନେଇ ଦେଇଛି। ତ ପ୍ରସ୍ତୁତ ହେଇଯାଇଛି ଆମର ମସଲା। ତାପରେ ଦେଖନ୍ତୁ, ପିଆଜ କାଟିକି ରଖିଛି, ଆଳୁ ସିଝା ଆଉ ଟମାଟୋ। ଏତିକିରେ ହିଁ ଆମେ ପ୍ରସ୍ତୁତ କରିବା ଆମର ଛତୁ ମସଲା, ମସରୁମ୍ ମସଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମସରୁମ୍ ଭାଜି ମାନେ ଭାଜିବା ପାଇଁ ବସେଇ ଦେଇଛି। ତେଲ ଦେଇକି କଡ଼େଇରେ ଭାଜିବା ପାଇଁ ମସରୁମ୍ଟାକୁ ଟିକେ ଭାଜିଦେବା। ତ ଚାଲିଛି ମସରୁମ୍ ଭଜା। ମସରୁମ୍ ଭାଜିଲା ପରେ ମୁଁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ଏଥର କଡ଼େଇ ବସେଇ ଦେଇଛି, ତେଲ ଗରମ କରିଦେଇଛି। ତେଲ ଗରମ ହେଲା ପରେ ମୁଁ କ'ଣ କରିଛି, ସେଇଥିରେ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଇଛି। ତାପରେ ମୁଁ ନେଇଛି କିଛି ହଳଦୀ ପାଉଡ଼ର ହାଫ୍ ଚାମଚ, 3ରୁ 4 ଚାମଚ ନେଇଛି ଲଙ୍କା ପାଉଡ଼ର। ଆମ ଘରେ ଟିକେ ରାଗ ଖାଆନ୍ତି, ତ ମୁଁ ବହୁତ ସାରା ଭିଡ଼ିଓରେ ଏମିତି କହିସାରିଛି କି ରାଗ ଖାଆନ୍ତି ବୋଲି। ଟିକେ ଫ୍ରାଏ କରିଦେବା ଆମେ ପିଆଜକୁ, ଭଲସେ ଟିକେ ଫ୍ରାଏ କରିଦେବା। ତାପରେ କ'ଣ କରିବା, ଆମେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଆଡ଼୍ କରିଦେବା। ଆଉ ତାକୁ ଟିକେ କଷିଦେବା ଭଲ ଭାବେ। ଦେଖନ୍ତୁ, ତେଲ ଟିକେ ଛାଡ଼ି ଆସିଲାଣି ମସଲାରୁ। ତାପରେ ଆମେ କ'ଣ କରିବା, ଏଥିରେ ଆମେ ଆଡ଼୍ କରିଦେବା କଟା ଟମାଟୋ। ତାପରେ ତାକୁ ଟିକେ କଷିବା ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। କହିଲେ ନା, ଟମାଟୋ ଲୁଣ ଦେଇଦେଲେ ଟମାଟୋଟା ବି ମିଳିଯାଏ। ତ ଆକୁ ଆମେ କ'ଣ କରିବା, ହଁ, ଟିକେ କଷିବା। କଷି ହେଲା ପରେ, ଟିକେ କଷି ହେଲା ପରେ ଆମେ କ'ଣ କରିବା, ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବା ଏଥିରେ।
ତାପରେ ତାକୁ ଟିକେ କଷେଇକିନା 5ରୁ 10 ମିନିଟ୍, 5 ମିନିଟ୍ ଖଣ୍ଡେ, 5ରୁ 7 ମିନିଟ୍ ଖଣ୍ଡେ ଆମେ ତାକୁ କଭର୍ କରିକି ଘୋଡ଼େଇ ଦେବା। ତ ଦେଖନ୍ତୁ, ପୁରା ମସଲାଟାରୁ ତେଲ ଛାଡ଼ି ଯାଇଛି ଆଉ ଆଳୁଟା ବି ଭଲରେ କଷି ହେଇଯାଇଛି। ତ ଏଥିରେ ଆମେ କ'ଣ କରିବା, ଏଡ଼୍ କରିଦେବା ଯେଉଁ ଭାଜିକି ରଖିଥିବା ଛତୁ। ତ ଫ୍ରେଣ୍ଡ, ତାପରେ ଆମେ କ'ଣ କରିବା, ଛତୁକୁ ପକାଇ ଦେଇକି ତାକୁ ଟିକେ କଷିଦେବା। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୋ ମଝିଆ ଯା ବସିଛନ୍ତି ଆଉ ସେ ଆରମ୍ଭ କରିଛନ୍ତି ପରଠା ବେଲିବା। ତ ତାଙ୍କର ବି କାମ ଚାଲିଛି ପରଟା ବେଲିବା ପାଇଁ। ଆମର ଆଜି ନାଇଟ୍ରେ ପରଟା, ରୁଟି ଏଗୁଡ଼ା ହିଁ ହୁଏ, ସମସ୍ତେ ଖାଆନ୍ତି, ପୁରା ଫ୍ୟାମିଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ କ'ଣ ହେଇଛି, ଛତୁଟାକୁ ଆମେ କଷି ଦେଇଛୁ। ତ ଏଥିରେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ପରଟା କିମ୍ବା ରୁଟି ସହିତ ଏମିତି ଶୁଖା ଖାଇବା ପାଇଁ ଭଲ ଲାଗିବନି। ତ ଟିକେ ପାଣି ଦେଇଦେବା, ସ୍ଲାଇଟ୍ ପାଣି ଦେଇଦେବା। ଆଉ ତାକୁ ଆମେ କ'ଣ କରିବା, 5 ମିନିଟ୍ କଭର୍ କରିକି ରଖିଦେବା। ତ ପ୍ରସ୍ତୁତ ହେଇଗଲାଣି ଆମର ଛତୁ ମସଲା କରି। ତ ଏଥର ଆମେ କ'ଣ କରିବା, ଏଥିରେ ଯେଉଁ ମୁଁ ପ୍ରସ୍ତୁତ କରିକି ରଖିଥିଲି ମୋର ଗରମ ମସଲା ପାଉଡ଼ର, ତାକୁ ମୁଁ ଏଡ଼୍ କରିଦେବି। ତ ତାକୁ ମୁଁ ଏଡ଼୍ କରିଦେବି ଆଉ ପ୍ରସ୍ତୁତ ହେଇଯିବ ଆମର ଛତୁ ମସଲା। ଦେଖନ୍ତୁ, ମୁଁ ଏଡ଼୍ କରିସାରିଛି ତାକୁ ଅଲରେଡ଼ି। ତ ପ୍ରସ୍ତୁତ ହେଇଗଲା ଆମର ଛତୁ ମସଲା। ଏଥର ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମର ପିଲାମାନଙ୍କ ପାଇଁ ଆମେ କ'ଣ ବନଉ, ଡିନର୍ ସେମାନେ କ'ଣ କରନ୍ତି। ମୁଁ କ'ଣ କରିଛି, ଏଠି ଓଟ୍ସକୁ ଭଲ ଭାବରେ ଧୋଇକି ତାକୁ ଡାଇରେକ୍ଟ ପାଣି ଦେଇକିନା ବସେଇ ଦେଇଛି। ବାଜା ବାଜି କିଛି ତାକୁ କରିନି, ଡାଇରେକ୍ଟ ପାଣି ଦେଇକି ବସେଇ ଦେଇଛି ଆଉ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଫୁଟି ଆସିକି ଓଟ୍ସଟା ଟିକେ ବହଳା ହେଇଗଲେ ଆମେ ସେଇଥିରେ କ୍ଷୀର ଦେଇଦେବା। ଏଇ କ୍ଷୀରଟା କ'ଣ କି ପିଲାମାନେ ପିଇଲା ପରେ ବଳି ଯାଇଥିଲା। ମୁଁ ଯେଉଁ ତେଜପତ୍ର ପକେଇକି, ତେଜପତ୍ର ଆଉ ହଳଦୀ ପକେଇକି କ୍ଷୀର ବନାଏ ନା, ଥଣ୍ଡା ହେବନି ବୋଲି, ସେଇ କ୍ଷୀରଟା ଥିଲା ତ ବଳି ଯାଇଥିଲା। ସେଥିରୁ ଆମେ କ'ଣ କଲେ, ମୁଁ କ'ଣ କଲି, ପକେଇଦେଲି। ତାପରେ କ'ଣ କଲି, ଟେଷ୍ଟ ଅନୁସାରେ ଟିକେ ମିଠା ନହେଲେ ପିଲାମାନେ ଖାଇବେନି। ଗୁଡ଼ ଦେଲେ ତ ଆହୁରି ଭଲ, କିନ୍ତୁ ଆମ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନି ୟୁଜ୍ କରିଦେଲି। ଚିନି ଟିକେ ଦେଖନ୍ତୁ, ପିଲାମାନଙ୍କର ବି ପ୍ରସ୍ତୁତ ହେଇଗଲା ଡିନର୍ ପାଇଁ ସେମାନଙ୍କର ରେଡ଼ି। ଦୁଇଟା ଛୁଆ, ଛୋଟ ଛୋଟ ଛୁଆ ଯେଉଁ ଆମ ଘରେ ଅଛନ୍ତି ନା, ସେମାନେ ଏଗୁଡ଼ା ଖାଆନ୍ତି। ତ ସେମାନଙ୍କର ରେଡ଼ି ହେଇଗଲା ଆଉ ଛତୁ ମସଲା ବି ରେଡ଼ି ହେଇଗଲା। ଚାଲନ୍ତୁ, ଆସନ୍ତୁ ଫ୍ରେଣ୍ଡ, ଆମ ଘରକୁ ଡିନର୍ କରିବା ଆମେ ସମସ୍ତେ ମିଶିକି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ରୁଟି ବି ହୁଏ ଆମ ଘରେ, ପରଟା ବି ହୁଏ। ତ କେତେ ଲୋକ ରୁଟି ଖାଆନ୍ତି, କେତେ ଲୋକ ପରଟା ଖାଆନ୍ତି, ତ ଆପଣମାନଙ୍କୁ ଯାହା ପସନ୍ଦ ଆସିଲେ ଖାଇନେବେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ
ମୋ ଚ୍ୟାନେଲ୍ ନୁହଁ ଫ୍ରେଣ୍ଡ, ସବୁ ଭିଡ଼ିଓର ମାନେ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।
Thank you.